ଭାରତୀୟ କ୍ରିକେଟ ଦଳର ନିୟମିତ ଅଧିନାୟକ ହେଉଛନ୍ତି ରୋହିତ ଶର୍ମା। କିନ୍ତୁ ସେ ଯେବେଠୁ ନିୟମିତ ଅଧିନାୟକ ହୋଇଛନ୍ତି, ସେହିଦିନଠାରୁ ତାଙ୍କର ବ୍ୟାଟ୍ସରୁ ଆଉ ରନ୍ ଆସୁନାହିଁ। ସେ ଲଗାତାର ରନ୍ ସ୍କୋର କରିବାକୁ ସକ୍ଷମ ହେଉନାହାନ୍ତି। ହିଟମ୍ୟାନ୍ କ୍ରମାଗତ ବଡ଼ ଇନିଂସ ଖେଳିବାରେ ବିଫଳ ହେଉଛନ୍ତି। କିନ୍ତୁ ଏହାପରେ ବି ସେ ଦଳରେ ରହିଛନ୍ତି, ଯେଉଁ କାରଣରୁ ଏହି ତିନି ଜଣଙ୍କ ଓପନର ପ୍ରତି ଅନ୍ୟାୟ ହେଉଛି। ତେବେ ଆସନ୍ତୁ ଜାଣିବା ସେହି ତିନି ଜଣଙ୍କର ଓପନର ବିଷୟରେ, ଯେଉଁମାନେ ପ୍ରତି ରୋହିତ ନିଜର ସ୍ଥାନ ବଞ୍ଚାଇବା ପାଇଁ ଅନ୍ୟାୟ କରୁଛନ୍ତି। ଭାରତୀୟ କ୍ରିକେଟ ଦଳର ପ୍ରତିଦ୍ୱନ୍ଦିତା କରିଥିବା 23 ବର୍ଷୀୟ ଓପନର ପୃଥ୍ୱୀ ସିଂ ସେମାନଙ୍କ ମଧ୍ୟରୁ ଅନ୍ୟତମ। ରୋହିତ ଶର୍ମାଙ୍କ କାରଣରୁ ତାଙ୍କ କ୍ୟାରିୟର ନଷ୍ଟ ହୋଇଯାଇଛି। ଙ୍କ ପରି ଜଣେ ଦକ୍ଷ ବ୍ୟାଟ୍ସମ୍ୟାନ୍ ଦଳ ପାଇଁ ଗୋଟିଏ ସିରିଜ୍ ଖେଳିବାକୁ ସୁଯୋଗ ପାଇନାହାନ୍ତି, ଯାହା ଏକ ନିରାଶଜନକ ବିଷୟ। ଆଇପିଏଲ୍ରେ ଚେନ୍ନାଇ ସୁପର କିଙ୍ଗ ପାଇଁ ଖେଳୁଥିବା ଭାରତୀୟ ଖେଳାଳି ଋତୁରାଜ ଗାଇକୱାଡ଼ଙ୍କ ବ୍ୟାଟ୍ ମଧ୍ୟ ବର୍ତ୍ତମାନ ରନ୍ ବର୍ଷା କରୁଛି। ଘରୋଇ କ୍ରିକେଟରେ ଆଶ୍ଚର୍ଯ୍ୟଜନକ ବ୍ୟାଟିଂ କରୁଛନ୍ତି। ନିଜ ବିଜୟ ହାସରେ ଟପ୍ରେ ବ୍ୟାଟିଂ କରି ସେ ଆଲୋଚନା ସୃଷ୍ଟି କରିଛନ୍ତି। କ୍ୱାର୍ଟର ଫାଇନାଲ, ସେମିଫାଇନାଲ ଏବଂ ଫାଇନାଲରେ ସମସ୍ତ ତିନୋଟି ମ୍ୟାଚ୍ରେ ଗାଇକୱାଡ଼ ଶତକ ହାସଲ କରିଥିଲେ। କିନ୍ତୁ ଅଧିନାୟକ ରୋହିତ ଶର୍ମାଙ୍କ ସ୍ଥାନ ବଞ୍ଚାଇବା ପାଇଁ ଭାରତୀୟ ଦଳର ପରିଚାଳନା କ୍ରମାଗତ ଭାବରେ ଋତୁରାଜଙ୍କୁ ଅଣଦେଖା କରୁଛି। ଆଜ୍ଞା ହଁ, ଭାରତୀୟ କ୍ରିକେଟ ଦଳର ପ୍ରତିନିଧିତ୍ୱ କରିଥିବା ବାମହାତୀ ବ୍ୟାଟ୍ସମ୍ୟାନ୍ ଦେବଦତ୍ତ ପାଡ଼ିକ୍କଲଙ୍କ ବିସ୍ଫୋରକ ବ୍ୟାଟିଂ ସହ ଆଇପିଏଲ୍ରେ ସମସ୍ତ ନଜରକୁ ଆସିଥିଲେ। ତାଙ୍କୁ ଟିମ୍ ଇଣ୍ଡିଆ ପାଇଁ ଦୁଇଟି ଟି-20 ମ୍ୟାଚ୍ ଖେଳିବାକୁ ସୁଯୋଗ ମଧ୍ୟ ମିଳିଛି। କିନ୍ତୁ ଦେବଦତ୍ତଙ୍କ ନାମ ଏହି ଓପନରଙ୍କ ମଧ୍ୟରେ ଅନ୍ତର୍ଭୁକ୍ତ, ଯାହାର ରୋହିତ ଶର୍ମାଙ୍କ ପାଇଁ କ୍ୟାରିୟର ନଷ୍ଟ ହୋଇଯାଇଛି। ତେବେ ଆଗାମୀ ବିଷୟରେ ଦେବଦତ୍ତ ଟିମ୍ ଇଣ୍ଡିଆରେ ଟି-20 ଦଳରେ ରୋହିତ ଶର୍ମାଙ୍କ ସ୍ଥାନ ନେଇପାରିବେ ବୋଲି ଆଲୋଚନା ରହିଛି। ଦେବଦତ୍ତ ଏପର୍ଯ୍ୟନ୍ତ ଆଇପିଏଲ୍ରେ 46ଟି ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ ସେ ହାରାହାରି 28ରେ 1260 ରନ୍ ସ୍କୋର କରିଛନ୍ତି, ଯେଉଁଥିରେ ତାଙ୍କ ବ୍ୟାଟ୍ରୁ ଗୋଟିଏ ଶତକ ଏବଂ ସାତଟି ଅର୍ଦ୍ଧଶତକ ମଧ୍ୟ ଦେଖିବାକୁ ମିଳୁଛି। ୟା ଉପରେ ଆପଣମାନଙ୍କ କ'ଣ ମତ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ୍। ଲାଇକ୍, ସେୟାର, subscribe କରିବା ପାଇଁ ଜମା ଭୁଲିବେନି।